ଡକ୍ଟର ମାନେ ଗୋଟେ ଜମ, ଏମାନେ ସବୁ ରାକ୍ଷସ ଗୁଡ଼ା ସବୁ। ସତ କଥା ନୁହେଁ, ଯୋଉଟା ସତ କଥା, ସତ କଥା। ଆଉ ଗୁଣ୍ଡା ଖାଇ ସବୁ ଡକ୍ଟର ହେଇଛନ୍ତି ଏଠି ସବୁ।
ଚିକିତ୍ସାଧୀନ ଅବସ୍ଥାରେ ଚାଲିଗଲା ରୋଗୀଙ୍କ ଜୀବନ, ମେଡିକାଲରେ ଉତ୍ତେଜନା। ରୋଗୀ ମୃତ୍ୟୁ ପରେ ମେଡିକାଲ ପରିସରରେ ଏବେ ହଙ୍ଗାମା ଦେଖିବା ପାଇଁ ମିଳିଛି। ଏଭଳି ଅଭିଯୋଗ ହୋଇଛି ଯାଜପୁର ମୁଖ୍ୟ ଚିକିତ୍ସାଳୟରେ। ଚିକିତ୍ସା ଅବହେଳା ପାଇଁ ଡାଇରିଆ ୱାର୍ଡରେ ଚିକିତ୍ସାରତ 33 ବର୍ଷୀୟ ଯୁବକଙ୍କର ଚାଲିଯାଇଛି ଜୀବନ। ତେବେ ମେଡିକାଲ ପରିସରରେ ଏବେ ଅଶାନ୍ତ ପରିବେଶ। ମୃତକ ଜଣକ ହେଉଛନ୍ତି ଯାଜପୁର ପୌରପାଳିକା ଦେବୀଦ୍ୱାର ଅଞ୍ଚଳର ଫକୀର ନନ୍ଦୀଙ୍କ ପୁଅ ସୁଶାନ୍ତ ନନ୍ଦୀ। ତେବେ ସୁଶାନ୍ତ ଜଙ୍ଗଲ ବିଭାଗରେ କାମ କରୁଥିଲେ। ସୁଶାନ୍ତ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହୋଇ ଆଜି ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସେ ୱାର୍ଡରେ ଭର୍ତ୍ତି ହେବାର ଦୀର୍ଘ ସମୟ ପରେ ଡାକ୍ତର ଚିକିତ୍ସା ଆରମ୍ଭ କରିଥିବାରୁ ଶରୀର ଅଧିକ ଅସୁସ୍ଥ ହୋଇପଡ଼ିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଖରାପ ହେଇଥିଲା, ସେ ଆସିଥିଲେ 11 ବଜେ। ଡକ୍ଟର କିଛି ଦେଖିଲେନି, ସାଲାଇନ୍ ଇଞ୍ଜେକ୍ସନ ଦେଇଦେଲେ। ଯେତିକି ଅଧିକା କ୍ରିଟିକାଲ ହେଇଛି, ଆପଣ କଟକ ରେଫର ନ କରି ଏମାନେ ଏଇଠି ରଖି। ଡକ୍ଟର ସମିତି ଡକ୍ଟର ଅଛି ଗୋଟେ ଜମ।
କଣ କରନ୍ତି ସେ ଯୋଉ ସେ କଣ କରନ୍ତି?
ମାମୁଁ ଆମର ଜବ୍ କରୁଥିଲେ।
ଆମେ 11:46ରୁ ଆସିଲୁଣି। ଆମକୁ ବେଡ୍ ବି ମିଳିନଥିଲା। ଆମେ ତଳେ ସେଠୁ ଆମେ ବେଡ୍ ପାଇନଥିଲୁ, ତଳେ ବେଡସିଟ୍ ପକେଇଥିଲୁ। ନର୍ସ ଦିଦି ଆମକୁ ଖାଲି ସାଲାଇନ୍ ଆଉ ଇଞ୍ଜେକ୍ସନ ଦେଇକି ରଖେଇଥିଲେ। ସାର୍ 5:58ରେ ଆସିଲେ। ତାପରେ ଆମକୁ କହିଲେ, ଆମେ ରେଫର କରିଦେବୁ କଟକ, ଆଉ ୟାକୁ ଆମେ ପାରିବୁ ନାହୁଁ, ତମର ହଉଛି ସୁଗାର କମି ଯାଉଛି ସବୁବେଳେ। ଆମେ ସେ 5:58, 6:10-15 ଭିତରେ ଏଠିକି ଆଣିବା ଭିତରେ ପେସେଣ୍ଟ ଆମର ଏତେ ସିରିୟସ ହେଇଗଲା ଯେ ଯାହାକି ଆମେ କଟକ ନେବା ପାଇଁ ଅସକ୍ଷମ ହେଲୁ। ଏଠି ସେମାନେ କହିଲେ ନା, ଅକ୍ସିଜେନ ଆଉ ସାଲାଇନ ଏଇଠି ଲଗାଯାଉ, ଆଉ ତାପରେ ଆପଣ ନେଇକି ଯିବେ କଟକ। ତା ଭିତରେ ଆମର ସାନ ଭାଇ ସୁଶାନ୍ତ ନନ୍ଦୀ ଡେଥ୍ ହେଇଗଲା। ଏପର୍ଯ୍ୟନ୍ତ ବି ଆମକୁ ଠିକ ସେ କହୁନଥାନ୍ତି ଡେଥ୍ ହେଇଯିବ। ଏଠି ଡକ୍ଟରଙ୍କର ଅବହେଳା ଯେହେତୁ ଆଉ ଆମେ କିଛି ଚାହୁଁନୁ। ଆମେ ଚାହୁଁଥିଲୁ ଆମ ଭାଇ ଭଲ ହେଇଯାଉ, ଆମକୁ ରେଫର କରିଦିଆଯାଇଥାନ୍ତା ଯଦି ଶୀଘ୍ର ଆମେ କଟକ ହଉ କି ନହେଲେ ଆମେ ଆଉ କୋଉଠି ଗୋଟେ ପ୍ରାଇଭେଟ ହସ୍ପିଟାଲକୁ ନେଇଯାଇଥାନ୍ତୁ।
ଚିକିତ୍ସା ଦେଲେନି?
ଚିକିତ୍ସା ଠିକ ସେ ଡକ୍ଟର କେହି ଦେଖିନା।
ତେବେ ଅପରାହ୍ନ ସମୟରେ ତାଙ୍କର ମୃତ୍ୟୁ ପରେ ପରିବାର ବର୍ଗ ଓ ସ୍ଥାନୀୟ ବାସିନ୍ଦା ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଘେରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ପରେ ଯାଜପୁର ପୋଲିସ ପହଞ୍ଚି ପରିବାର ବର୍ଗଙ୍କୁ ବୁଝାସୁଝା କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଯାଜପୁର ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।